ଜିତିବା ପରେ କେକେଆରକୁ ମିଳିଲା ଖୁସି ଖବର। ବୁଧବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 21 ରନ୍ ବ୍ୟବଧାନରେ କୋଲକାତା ନାଇଟ୍ ରାଇଡର୍ସ ପାଖରୁ ପରାସ୍ତ ହୋଇଛି। ଚଳିତ ଆଇପିଏଲ୍ ସିଜନରେ ବାଙ୍ଗାଲୋରକୁ ହରାଇ କୋଲକାତା ତୃତୀୟ ବିଜୟ ହାସଲ କରିଛି। ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ କୋଲକାତା ଟିମ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲା। ପ୍ରତିଦ୍ୱନ୍ଦ୍ୱୀ କୋଲକାତା ପକ୍ଷରୁ 201 ରନ୍ ବିଜୟ ଲକ୍ଷ୍ୟକୁ ପିଛା ବାଙ୍ଗାଲୋର ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 179 ରନ୍ କରି ପାରିଥିଲା। ଚଳିତ ଆଇପିଏଲ୍ ସିଜନରେ ବର୍ତ୍ତମାନ ପର୍ଯ୍ୟନ୍ତ 8 ମ୍ୟାଚ୍ ଖେଳି କୋଲକାତା ତୃତୀୟ ବିଜୟ ମିଳିଛି। ଦଳ ବର୍ତ୍ତମାନ 6 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଛି। ଅନ୍ୟପଟେ 8 ମ୍ୟାଚ୍ ଖେଳିଥିବା ବାଙ୍ଗାଲୋରକୁ ଚତୁର୍ଥ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ନୀତିଶ ରାଣାଙ୍କ ଅଧିନାୟକତ୍ୱ କୋଲକାତା କ୍ରମାଗତ ଚାରୋଟି ମ୍ୟାଚ୍ ହାରିଯିବା ପରେ ଏହାର ପ୍ରଥମ ବିଜୟର ପଞ୍ଜୀକରଣ କରିଛି। ଆଇପିଏଲ୍ ପଏଣ୍ଟ ଟେବୁଲରେ ପଞ୍ଜାବ କିଙ୍ଗସ୍ 7ଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟ, 3ଟି ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲର ଷଷ୍ଠ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ 7ଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ଏବଂ 3ଟି ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଅଛି। ସେହିପରି ରାଜସ୍ଥାନ ରୟାଲ୍ସ 7ଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ଏବଂ 3ଟିରେ ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲରେ ତୃତୀୟ ସ୍ଥାନରେ ରହିଥିବା ବେଳେ ଗୁଜୁରାଟ ଟାଇଟାନ୍ସ 7ଟି ମ୍ୟାଚ୍ ଖେଳି 5ଟି ବିଜୟ, 2ଟି ପରାଜୟ ସହିତ 10 ପଏଣ୍ଟ ପାଇ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ମୋଟ 7ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ଏବଂ 2ଟିରେ ପରାଜୟ ସହିତ ଭଲ ରନ୍ ରେଟ୍ ସହିତ 10 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଅଛି। ଏମିତି ସର୍ବପ୍ରଥମେ ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।